ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଚାରୋଟି ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ଭୁଲରେ ବି ମଧ୍ୟ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। କାରଣ ଏହା ମାନିଥାଉ ଯେ ଏହାଦ୍ୱାରା ମାତା ତୁଳସୀ ରାଗି ଯାଇଥାନ୍ତି ଏବଂ ଏହାଦ୍ୱାରା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଉର୍ଜାର ପ୍ରଭାବ ଆପଣଙ୍କ ସାରା ଘରେ ରହିଯାଇଥାଏ, ଯାହାଦ୍ୱାରା କି କେବଳ ଆପଣ ନୁହନ୍ତି, ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ ପ୍ରଭାବିତ ହୋଇଥାନ୍ତି ତଥା ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସମସ୍ତ କାମରେ ସଫଳତା ମିଳିଥାଏ ଏବଂ ଏହା ଆପଣଙ୍କ ପାଇଁ କଷ୍ଟକାରୀ ସିଦ୍ଧ ମଧ୍ୟ ହୋଇପାରେ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଚାରୋଟି ଜିନିଷ ବିଷୟରେ, ଯାହାକୁ ଆପଣ ଧ୍ୟାନ ରଖିବା ନିହାତି ଦରକାର ଏବଂ ତୁଳସୀ ଗଛ ପାଖରେ କେବେ ବି ରଖିବା ଉଚିତ ନୁହେଁ। ସବୁଠାରୁ ପ୍ରଥମ ଜିନିଷ ହେଉଛି ଧୂପକାଠି ବା ଅଗରବତୀ। ହଁ ବନ୍ଧୁଗଣ, ତୁଳସୀ ଗଛ ପାଖରେ ଯେତେବେଳେ ବି ଆପଣ ପୂଜା କରିବେ, ସର୍ବଦା ମନେ ରଖନ୍ତୁ ଯେ ତୁଳସୀ ଗଛ ପାଖରେ ଦୀପ ଜଳାନ୍ତୁ, କିନ୍ତୁ ଧୂପକାଠି ଜଳାନ୍ତୁ ନାହିଁ। ଏବଂ ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ତୁଳସୀ ଗଛ ପାଖକୁ କେବେ ବି ଧୂପକାଠି ଆଣି ଆସନ୍ତୁ ନାହିଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ମାତା ତୁଳସୀ ଗଛ ପୂଜାରୁ ମଧ୍ୟ କିଛି ଫଳ ମିଳିନଥାଏ ଏବଂ ଆପଣଙ୍କ ଘରର ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି ଓଦା କପଡ଼ା। ହଁ ବନ୍ଧୁଗଣ, ତୁଳସୀ ଗଛ ପାଖରେ ଭୁଲରେ ବି ମଧ୍ୟ ଓଦା କପଡ଼ା ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରଭାବ କମିଯାଇଥାଏ ଓ ମାତା କ୍ରୋଧିତ ହୋଇଯାଇଥାନ୍ତି। ତୁଳସୀ ଗଛ ପାଖରେ କେବେ ବି ଶିବଲିଙ୍ଗ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଘରେ ନେଗେଟିଭ୍ ଏନର୍ଜିର ପ୍ରଭାବ ବଢ଼ିଯାଇଥାଏ। କାରଣ ମାତା ତୁଳସୀଙ୍କର ସ୍ୱାମୀ ଥିଲେ ଜଳନ୍ଧର, ଯାହାକୁ ପ୍ରଭୁ ଶିବ ବଧ କରିଥିଲେ। ଏଣୁ କେବେ ବି ତୁଳସୀ ଗଛ ସାମ୍ନାରେ ଶିବଲିଙ୍ଗ ରଖନ୍ତୁ ନାହିଁ। ବନ୍ଧୁଗଣ, ଶେଷରେ ମନେ ରଖନ୍ତୁ ଯେ ତୁଳସୀ ଗଛ ପାଖରେ କେବେ ବି ପ୍ରଭୁ ଗଣେଶଙ୍କର ପ୍ରତିମା ମଧ୍ୟ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଗଣେଶଜୀଙ୍କର ପ୍ରତିମା ପାଖରେ ତୁଳସୀ ଗଛ ରଖିବା ବର୍ଜିତ ବୋଲି କୁହାଯାଇଛି। ନଚେତ ଏହାର କୁପ୍ରଭାବ ବା ଖରାପ ପ୍ରଭାବ ଆପଣଙ୍କ ସହିତ ଆପଣଙ୍କ ସାରା ଘରେ ପଡ଼ିଯାଇଥାଏ। ତେଣୁ ବନ୍ଧୁଗଣ, ଏହି ଚାରୋଟି ଜିନିଷ ସଦାସର୍ବଦା ତୁଳସୀ ଗଛଠାରୁ ନିଶ୍ଚିନ୍ତ ଭାବରେ ଦୂରେଇ ରଖନ୍ତୁ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ତୁଳସୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ସକାଳେ ସନ୍ଧ୍ୟାବେଳେ ପୂଜା କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ତୁଳସୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।